ମା, ମା, ପ୍ଲିଜ ଶାନ୍ତ ହୁଅ। ଦେଖ, ଏଠି କେହି ବି ମିଛ କହିନାହାନ୍ତି।
ଯାହା ବି ହେଇଯାଉ, ସେମାନେ ଆମକୁ ଏକଥା ଲୁଚେଇଲେ, ଏଇଟା ସତ ନା ମିଛ?
ମା, ପ୍ଲିଜ, ମୁଁ କହିଲି ନା, ଏବେ ଏସବୁ ବିଷୟରେ ଡିସ୍କସନ୍ କରନି।
ଏତେ ବଢ଼ିଆ ମୌକା ମିଳିଥିଲା ନିର୍ବନ୍ଧଟାକୁ ଭାଙ୍ଗିବା ପାଇଁ, ସେତକ ବି ହେଇପାରିଲାନି।
I think ଆମେ ଏଇଟାକୁ ଆମ ଜୀବନର ଆଉ ଗୋଟେ ଅଧ୍ୟାୟ ଭାବିକି ଆଗକୁ ବଢ଼ିବା, ଆ ଛଡ଼ା ଆଉ କିଛି ବି ନୁହଁ।
Thank you ମତେ ବୁଝିପାରିଥିବାରୁ।
ମା, ଏବେ ନିର୍ବନ୍ଧ ଆରମ୍ଭ କରିବା।
ଠିକ ଅଛି, ଆମେ ନିର୍ବନ୍ଧ ଆରମ୍ଭ କରିବା।
ଆରାଧ୍ୟା, ମୁଁ ଜାଣିବାକୁ ଚାହୁଁନି ତମେ ଅଭିକୁ ଭଲ ପାଉଥିଲ କି ନାହିଁ। ମୁଁ ତମ ଉପରେ ବିଶ୍ୱାସ କରେ। ଆମେ ଆମ ଫ୍ୟାମିଲି ପାଇଁ କେବଳ ବାହା ହେଉଛେ, ଆଉ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ କେବଳ ନାଁକୁ ମାତ୍ର ରହିବ।
ହଁ, ତାଠୁ ଅଧିକ କିଛି ଆଶା ବି କରିବନି, କାହିଁକି ନା ହୃଦୟ ଭାଙ୍ଗିଗଲେ ବହୁତ ଖରାପ ଲାଗେ, ହେଲେ ଭରସା ଭାଙ୍ଗିଗଲେ ତାଠୁ ବି ଅଧିକ ଖରାପ ଲାଗେ। ଆଉ ତମେ ସବୁଦିନ ପାଇଁ ସେ ଭରସା ଭାଙ୍ଗି ଦେଇଛ।
କେମିତିକା ଋତୁ ଖାଲି ଝରୁଛି ନିଆଁ,
ଛାତି ତଳୁ କୁହୁଳୁଛି କୋହର ଧୂଆଁ।
ନିଜ ଛାଇ ଯଦି ଯାଉଛି ଦୂରେଇ, ଆଉ କେ ଆପଣା ଲୋକ। କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ।
Take it. ପାଣି ଟିକେ ପିଇଦେ ତ ମୁଣ୍ଡ ଥଣ୍ଡା ହେଇଯିବ।
ମୁଣ୍ଡ ଥଣ୍ଡା ହେଇଯିବ? ହୁଁ, କ'ଣ କହିଲୁ? ମୁଣ୍ଡ ଥଣ୍ଡା ହେଇଯିବ? ମୁଣ୍ଡ ଥଣ୍ଡା ହେଇଯିବ ମୋର?
ଆରେ ମମି, ମାଇ ଗଡ୍,
ତୁ କିଛି ବୁଝୁନୁ, କିଛି ଜାଣିନୁ ତୁ, କିଛି ଜାଣିପାରୁନୁ ତୁ, ଛୋଟ ଛୁଆ ତୁ, ଯୋଉଠି ଯାହା ଚାହିଁବୁ ତାହା କହିଦେବୁ।
ରିଲାକ୍ସ।
କ'ଣ କହିଲୁ? ସମ୍ପର୍କ? କି ସମ୍ପର୍କ? କି ସମ୍ପର୍କ ଅଛି ମୋର? ତୁ କିଛି ଜାଣିନୁ?
ଆରେ ପାଣି, ପାଣି, ପାଣି ପଡ଼ିଯିବ।
ସମ୍ପର୍କ ଅଛି? କି ସମ୍ପର୍କ ଅଛି ତୋର ମୋର?
ରହ, ରହ ଟିକେ।
ତୋର ମୋର କି ସମ୍ପର୍କ ଅଛି? ଯାହା ମନକୁ ଆସୁଛି ତାହା କହିଦଉଛୁ। ତୋତେ ମୁଁ ଛାଡ଼ିବିନି, ବୁଝିଲୁ? କୋଉଠି କିଛି କହିଦଉଛୁ, କିଛି ବୁଝିପାରୁନୁ।
ଆରେ ଟିକେ ଟିକେ ମତେ ଟିକେ କହିବା ପାଇଁ ଦେ ପ୍ଲିଜ।
ଦେଖ, ମୁଁ ସରି କହୁଛି, କିନ୍ତୁ ମୁଁ ତ ସେଠି କିଛି ଭୁଲ କହିନି। ଆମ ଭିତରେ ତ ସମ୍ପର୍କ ଥିଲା ନା।
ଆରାଧ୍ୟା।
ଅଭି, ସେଇଟା ପିଲାଦିନ ଥିଲା, ଏବେର ନୁହଁ। ଆଉ ତମେ ସେଠି ଯୋଉ ହିସାବରେ କଥାବାର୍ତ୍ତା କଲ, ଲୋକମାନେ କ'ଣ ବୁଝିବେ କହିଲ? ତମେ ନା ସବୁ କଥାକୁ ଗୋଳମାଳ କରିଦେଇଛ।
ଆରେ ମୋର ତ ଇଚ୍ଛା ହଉଥିଲା ସେଇଠି ସମସ୍ତଙ୍କ ସାମ୍ନାରେ ଆ କାନ ମୁଣ୍ଡାକୁ ଜୋରେ ଗୋଟେ ଦେଇଥାନ୍ତି। ଏଇଥିପାଇଁ, କେବଳ ଏଇଥିପାଇଁ ଆଜିକାଲିକା ପିଲାଙ୍କୁ ମୁଁ ଜମା ବି ବିଶ୍ୱାସ କରେନି।
ଆଚ୍ଛା, okay, I'm sorry, sorry, sorry. ମୁଁ ଆଉ ଏମିତି କରିବିନି, I promise.
ଦିଦି, ତମକୁ ଏତେ ଖରାପ କାହିଁ ଲାଗୁଛି? ହଁ, କାଳେ ଅର୍ଜୁନ ଯଦି ତମକୁ ଭୁଲ ବୁଝିବେ, ସେଥିପାଇଁ।
ସେମିତି କିଛି ବି ନାହିଁ, ମୁଁ ସେମିତି କିଛି ବି ଭାବୁନି। ଆଉ ସେମିତିରେ ବି ଏ ବାହାଘରଟା ନା କେବଳ ଗୋଟେ ଡିଲ୍। ତୋର ଆଉ ସୁରଜ ପାଇଁ ମୁଁ ଏସବୁ କରୁଛି, ଆଉ କିଛି ବି ନୁହଁ। ତୁ ଏସବୁ ଯୋଉ ଭାବୁନୁ, ସେସବୁ ଭାବିବା ବନ୍ଦ କର।
ଛାଡ଼ ସେସବୁ କଥା, ଏବେ ଯୋଉଟା ଜରୁରୀ ସେଇଟା କୁହ। ବ୍ୟାଙ୍କ ବାଲା EMI ପାଇଁ ମୋତେ ଆଜି କଲ୍ କରିଥିଲେ। ଆଉ ଏ ମାସରେ ତ ତମେ EMI clear କରିଦେଇଛ, କିନ୍ତୁ ସବୁ ମାସରେ ଠିକ୍ ସମୟରେ ପଇସା ଦବ କି ନାହିଁ ସେଇ ବିଷୟରେ ସେ ଜାଣିବା ପାଇଁ ମୋତେ ଫୋନ୍ କରିଥିଲେ। କାହିଁକିନା ସବୁ ମାସରେ ତମେ ଠିକ୍ ସମୟରେ ପଇସା ଦଉନ ନା, ସେଇଥିପାଇଁ ବ୍ୟାଙ୍କ ବାଲା ଜାଣିବା ପାଇଁ ମୋତେ ଫୋନ୍ କରିଥିଲେ। ତମମାନଙ୍କ ଉପରେ ସେମାନଙ୍କର ଆଉ ବିଶ୍ୱାସ ନାହିଁ।
ଉଷା, ଆରେ ଇଏ କି କଥା? ତମକୁ ଏତିକି ବେଳେ କ'ଣ ସମୟ ମିଳିଲା ଏ କଥା ଆଲୋଚନା କରିବା ପାଇଁ?
ଦାଦା, ଠିକ ଅଛି, ତମମାନେ ଚିନ୍ତା କରନି, ମୁଁ ବ୍ୟାଙ୍କ ବାଲାଙ୍କ ସହିତ କଥା ହେଇଯିବି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଅର୍ଜୁନ, ଆଜି ଅଫିସ ବନ୍ଦ, ଏଠି ପାର୍ଟି ହବ।
ପାର୍ଟି? ଆରେ ସକାଳୁ ସକାଳୁ କି ପାର୍ଟି? କାଲି ପା ପାର୍ଟି ହେଇଥିଲା।
କାଲି ପାର୍ଟି ହେଇଥିଲେ କ'ଣ ହେଇଗଲା ସେଇଠୁ? ଆଜି ଆଉ ଥରେ ହବ। ତା ଛଡ଼ା ପାର୍ଟି ପାଇଁ ସେମିତି କିଛି ବିଶେଷ କାରଣ ବି ତ ଦରକାର ନାହିଁ ନା, ଯେତେବେଳେ ଇଚ୍ଛା ହବ ସେତେବେଳେ ହବ।
ଆରେ ନାଇଁ ନାଇଁ, ମୋର ବହୁତ ଅର୍ଜେଣ୍ଟ କାମ ଅଛି ଅଫିସରେ, ମୋତେ ଯିବାକୁ ପଡ଼ିବ।
ନାଇଁ ନାଇଁ ଭାଇ, ଆଜି ଆଗ ଏବେ ନାଚ ହବ, ତାପରେ ତମେ ଯାଇ ଯୁଆଡ଼େ ଯିବ। ପ୍ଲିଜ ପ୍ଲିଜ, ଆଜି ମନା କରେ ନାଇଁ।
ଆରେ କ'ଣ ନାଚ ହବ?
ଚାଲ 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 ଚାଲ।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଗୋ ଗୋ ରାଣୀ କରିଲେ ତୁ।
ଆରାଧ୍ୟା ପାଇଁ ୟା ମନ ପୁଣି ଗଗନେ ପବନେ ଉଡ଼ିଲାଣି।
ଅର୍ଜୁନ, ଦେଖିଲେ ଯାହା ଲାଗୁଛି ତୁ ପୁରା ପ୍ରେମରେ ବୁଡ଼ି ଯାଇଛୁ।
ହଁ, ମତେ ବି ସେଇଆ ଲାଗୁଛି।
ହଁ, ମତେ ବି ସେଇଆ ଲାଗୁଛି।
ଆଉ ମତେ ବି।
ହଁ, ପ୍ରେମରେ ତ ମୁଁ ଆଗରୁ ହିଁ ପଡ଼ି ସାରିଛି, ହେଲେ ଏବେ ଆଉ କାହା ପ୍ରେମରେ ନୁହଁ, ଗୀତ ପ୍ରେମରେ।
ଆଚ୍ଛା, ଆଜିକାଲି ତମେ କଥା ବୁଲିବା ବି ଶିଖିଗଲଣି?
ସେ ପେପରଟା ଆଣିଛୁ?
ହଁ ମାମା।
ପେପର? କି ପେପର?
ସେ ଯାହା ବି ହେଇଥାଉ, ତୋର ଏତେ ଜାଣିବା କ'ଣ ଦରକାର? ତୁ ଗୋଟେ କାମ କର, ଏନା ପଇସା ନେ, ଯାଇକି ସଉଦା ନେଇକି ଆ, ଯା।
ହଁ।
ଆରେ ଆରେ, ପଇସା କ'ଣ ଦଉଛ? ପଇସା ଦେବା କ'ଣ ଦରକାର? ଟଙ୍କା ଅଛି ବୋଲି ବେଶୀ ଦେଖେଇଉଛ ନା କ'ଣ?
ତମର ଦରକାର ନାହିଁ ତ ଠିକ ଅଛି, ମୁଁ ତାହେଲେ ଏଇଟା ରଖିଦେଉଛି।
ନା ନା ନା, ଥାଉ, ସଉଦା କେମିତି ଆସିବ ଯେ? ଆଉ ତା ଛଡ଼ା ଏତେ ସ୍ନେହ ଶ୍ରଦ୍ଧାରେ ଦଉଛ ଯେତେବେଳେ, ଥାଉ।
ଚାଲ ସଉଦା କିଣିବା।
ଚିତ୍ରା, ଏ ପେପରଟା ନେ ଆଉ ଅର୍ଜୁନକୁ ଯାଇକି ଦେଖା, ଯା।
ଭାଇ, ଏ ବାହାଘର ବିଷୟରେ ମୋର ତମ ସାଙ୍ଗରେ କିଛି କଥା ଅଛି।
ଗୋଟେ minute. Hello, okay, I am coming. ଅଫିସରୁ କଲ୍ ଆସିଥିଲା, କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଆସିଲା ପରେ କଥା ହେଉଛି। ମା, ଟିକେ ଅଫିସ ଯାଇକି ଆସୁଛି।
ଯାହା ବି କରି ବାହାଘର ମୋତେ ଭାଙ୍ଗିବାକୁ ହବ। ପୁଣି ସେ ଆରାଧ୍ୟା ଆଉ ତା ଭଉଣୀ ଅର୍ଚ୍ଚନାକୁ ମୁଁ ବେକରେ ଝୁଲେଇ ପାରିବିନି।
ଆରେ ହଁ ଆରାଧ୍ୟା, ମୁଁ ନା ବାହାଘର ପାଇଁ ଗୋଟେ ବଡ଼ ମଣ୍ଡପ ବୁକ୍ କରିଦେଇଛି।
ବଡ଼ ମଣ୍ଡପ କ'ଣ ଦରକାର? ବଡ଼ ମଣ୍ଡପ ବୁକ୍ କରିବା? ହଁ, ସେପଟେ ବ୍ୟାଙ୍କ ବାଲା EMI ବିଷୟରେ କଥା ହେବା ପାଇଁ ଡାକିଛନ୍ତି, ସେମାନେ କ'ଣ କରିବେ ମୁଁ ଜାଣିନି। ଏପଟେ ତୁ ମଣ୍ଡପ ବୁକ୍ କରିସାରିଲୁଣି। ଦେଖ, କୋଉଠି ଗୋଟେ ବାହାରେ ଛୋଟ କମ୍ୟୁନିଟି ହଲ୍ଟେ ଦେଖେ, ସେଇଠି ବାହାଘର ହବ।
ଶୁଣ ଆରାଧ୍ୟା, ପଇସା ପାଇଁ ତୁ ଏତେ କାହିଁ ଚିନ୍ତା କରୁଛୁ କହିଲୁ? ମୁଁ ଦାଦାଙ୍କ ସହିତ କଥା ହେଇଯିବି, ସେ କୋଉଠୁ ଗୋଟେ ପଇସା ଯୋଗାଡ଼ କରିଦେବେ।
କ'ଣ ପାଇଁ? କ'ଣ ପାଇଁ ଦିଦି? ତୁ କ'ଣ ଭାବୁଛୁ ପୁଣି ଥରେ ଋଣ ବଢ଼େଇବୁ? ହଁ, ଏମିତି ସବୁ କରନ୍ତି? ଅର୍ଜୁନଙ୍କ ଘର ଲୋକ ବହୁତ ଭଲ ଭାବେ ଜାଣିଛନ୍ତି ଆମେ ମିଡିଲ କ୍ଲାସ୍ ଲୋକ, ତ ଆମେ ଯେତିକି ପାରିବା ସେତିକି କରିବା, ଆଉ ତାଙ୍କୁ ସେମିତି ହିଁ ସବୁ ଗ୍ରହଣ କରିବାକୁ ହବ।
I think she is right. Look, ସେମାନେ ବହୁତ ରିଚ୍, ଆମେ ତାଙ୍କ ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କରିବା ପାଇଁ ଚେଷ୍ଟା କଲେ ବି ପାରିବାନି। We can't. Show ତମମାନଙ୍କର ଯେତିକି ତମେମାନେ ସିମ୍ପଲି ପାରିବ, just do it like that.
ଦିଦି ପ୍ଲିଜ୍, ସେ ବିଷୟରେ କିଛି କଥାବାର୍ତ୍ତା କରିବାର ନାହିଁ ମୋର। ମୁଁ ଆଗ ବ୍ୟାଙ୍କ ଯାଇକି ଦେଖେ ସେମାନେ କାହିଁକି ଡାକିଛନ୍ତି।
ଆଚ୍ଛା ତାହେଲେ ଠିକ୍ ଅଛି, ଚାଲ ମୁଁ ବି ତୋ ସାଙ୍ଗରେ ଯିବି। Let's go.
ଚାଲ ଆସୁଛି ଦିଦି।
ହ୍ୟାଲୋ, କିଏ ଅଛନ୍ତି? ହ୍ୟାଲୋ।
ହଁ ବେଟା, ମୁଁ ଏଇଠି ଅଛି।
ଆପଣ ଏମିତି ଅନ୍ଧାରରେ କାହିଁକି ବସିଥିଲେ? ଇଏ ଥଣ୍ଡା ଜୁସ୍ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ନିଅନ୍ତୁ।
Thank you, thank you so much ବେଟା। ବସ। ଆକ୍ଚୁଆଲି ବେଟା, ମୁଁ ତମ ସହିତ କିଛି କଥା ହେବା ପାଇଁ ଏଠିକି ଡାକିଥିଲି।
ମୁଁ ଆରାଧ୍ୟାଙ୍କ ବାପାଙ୍କ ସହିତ କେବେ ବି ଏମିତି ବସି କଥା ହେଇନଥିଲି, ହେଲେ ଆପଣଙ୍କର ଫୋନ୍ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ମୁଁ ଅତୀତରେ ବହୁତ ଗୁଡ଼ାଏ ଭୁଲ କରିଛି, ଆଉ ଏବେ ସେସବୁ ସୁଧାରିବାର ସମୟ ଆସିଛି।
ସତରେ ବେଟା, ତମେ ବହୁତ ଭଲ। ମୁଁ ଜାଣିଛି ଆରାଧ୍ୟା ଆଉ ତମ ଭିତରେ ଥିବା ସମ୍ପର୍କ ଏବେ ଠିକଠାକ ନାହିଁ। ଏମିତିକି ଆରାଧ୍ୟା ତମ ସହିତ ଭଲରେ କଥା ବୋଧେ ବି ହଉନି। ସେ ଭାବୁଛି କୌଣସିଥିରେ ତାର କିଛି ବି ସମ୍ପର୍କ ନାହିଁ। ଏ ଦୁନିଆ ତାକୁ ଯାହା ବି କହିଲେ ସେ ତା ଜାଗାରେ ଠିକ୍ ଅଛି ବୋଲି ଭାବୁଛି। ହେଲେ ବେଟା, ମୁଁ ବହୁତ ଭଲ ଭାବରେ ଜାଣିଛି, ଉପରକୁ ଉପରକୁ ସେ ଯେତେ ଦେଖେଇ ହେଉଥିଲେ ବି ଭିତରେ ସେ ପୁରା ଭାଙ୍ଗି ଯାଇଛି। ତା ବିଶ୍ୱାସ, ତା ହୃଦୟ ସବୁକିଛି ଭାଙ୍ଗି ଯାଇଛି। ଭଲ ପାଇ ସେ ଧୋକା ପାଇଛି, ଆଉ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ହେଲେ ବେଟା, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ତାକୁ କେବେ ଭୁଲ ବୁଝିବନି କି ତା କଥାକୁ ଧରିବନି। ତା ମନ ଭିତରେ ଥିବା କଷ୍ଟ କେବଳ ତା କଥା ଆକାରରେ ବାହାରକୁ ବାହାରିଯାଏ। ସେ କାହାକୁ ଖାତିର କରେନି ବୋଲି କହେ ସିନା, ହେଲେ ବେଟା ସେ ବହୁତ ସହେ।
ମୁଁ ଜାଣିଛି, ଆପଣଙ୍କ ଭଳି ମୁଁ ବି ତାଙ୍କୁ ବହୁତ ଡରେ। ଆଉ ଯଦି ଏମିତି କିଛି ବି ହବ ତାହେଲେ ମୁଁ ତାଙ୍କୁ କୋଲ୍ଡ କଫି ଆଉ ଜୁସ୍ ପିଇ ତାଙ୍କ ମୁଣ୍ଡକୁ ଥଣ୍ଡା କରିଦେବି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ନମସ୍କାର, ବସନ୍ତୁ।
କୁହନ୍ତୁ ସାର୍, କାହିଁକି ଡକେଇଥିଲେ?
ଦେଖନ୍ତୁ, ଏବେ ଆଉ ଲୁଚେଇ କିଛି ଲାଭ ନାହିଁ। ଗତ ମାସରେ ଆପଣ EMI ଦେଇଛନ୍ତି, ହେଲେ ତା ଆଗରୁ ଅନେକ ମାସର ବାକି ଏବେ ବି ପଡ଼ିଛି।
ହଁ ସାର୍, ମୁଁ ଜାଣିଛି। ମୋତେ ବାସ୍ କିଛି ମାସ ସମୟ ଦିଅନ୍ତୁ, ମୁଁ ସବୁ ଡ୍ୟୁ କ୍ଲିୟର କରିଦେବି।
ସରି ମ୍ୟାଡ଼ାମ୍, ଏ ହେଉଛି ବ୍ୟାଙ୍କ କଥା, ରୁଲ୍ ବାହାରକୁ ଯାଇ ମୁଁ କିଛି କରିପାରିବିନି। EMI ଠିକ୍ରେ ଦେଇନଥିବାରୁ EMI ସହ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।
ପେନାଲ୍ଟି କେତେ?
4 ଲକ୍ଷ ଟଙ୍କା।
ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ଦେଖନ୍ତୁ, ସେ କଥା ମୁଁ ଜାଣିନି, ବଟ୍ ଆମକୁ ଆମ କାମ କରିବାକୁ ହେବ।
ଘରେ ବାହାଘର, ସେଇ ଖର୍ଚ୍ଚ, ତା ସାଙ୍ଗକୁ ପୁଣି ପେନାଲ୍ଟି। ହେ ଭଗବାନ, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି?
ଆରେ, ମୁଁ ଯାହା କହିଥିଲି ସବୁ ହେଇଯାଇଛି ତ?
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଟିକେ ଶୀଘ୍ର ରଖୁଛି।
ମା, ବହୁତ ଜୋର ଭୋକ ହେଲାଣି। ବାହାର ଖାଇବା ଖାଇ ଖାଇ ବୋର୍ ହେଇଗଲେଣି, ଭାବିଲି ଆଜି ଘରେ ଲଞ୍ଚ କରିବି।
ଏଇଟା ତ ବହୁତ ଭଲ କଥା। ରୋଷେଇ ବି ସରିଯାଇଛି, ଚାଲ ଖାଇଦେବୁ। ହେଲେ ବାବା, ମୁଁ ତୋ ସହିତ ଗୋଟେ କଥା ହେବି ବୋଲି ଭାବୁଥିଲି। ଚିତ୍ରା, ପେପରଟା ଦେଲୁ। ଦେଖ, ନେ ବାବା, ଦେଖ।
ମା, ତମକୁ କ'ଣ ଏସବୁ ଠିକ୍ ଲାଗୁଛି? ଏଥିରେ ଲେଖା ହେଇଛି ଆରାଧ୍ୟା ଯଦି ମୋଠୁ ଅଲଗା ହେଇଯାଆନ୍ତି ତାହେଲେ ତାଙ୍କୁ କିଛି ବି ସମ୍ପତ୍ତି ମିଳିବନି। ମୋତେ କାହିଁ ଏସବୁ କିଛି ବି ଠିକ୍ ଲାଗୁନି ମା।
କାହିଁକି? ଏଇଟା ତ ମୁଁ ତୋ ପାଇଁ ଆଉ ଆମ ପରିବାରର ସୁରକ୍ଷିତ ପାଇଁ ଏସବୁ କରିଛି ବାବା।
ହେଲେ ଏଇଟା ଭୁଲ ମା। ପ୍ଲିଜ୍ ମା, ଦେଖ, ତମେ ବୁଝିବାକୁ ଚେଷ୍ଟା କର। ଆରାଧ୍ୟା ଜମା ବି ସେମିତି ଝିଅ ନୁହଁ।
କେହି ଆଗରୁ ଭଲ ଖରାପ ଜଣା ପଡ଼ନ୍ତିନି ବାବା। ଆଉ ତମେ ଯାହାକୁ ବେଶୀ ଭରସା କରୁଥିବ ସିଏ ହିଁ ତମକୁ ଚୋଟ ମାରିବ। ତୋ ସହିତ ତାର ଗୋଟେ ଅତୀତ ଅଛି ନା, ଆଉ ତୋଠୁ ପ୍ରତିଶୋଧ ନେବା ପାଇଁ ଯଦି ତତେ ସେ ବାହା ହଉଥାଏ ତେବେ।
ଦେଖ ବାବା, ମୋ କଥା ମାନ। ସେମାନେ ଆମ ଭଳି ନୁହନ୍ତି, ସେମାନେ ହେଲେ ଗରିବ ଲୋକ। ତାଙ୍କ ମନ ଭିତରେ ପଇସାର ଉଦ୍ଦେଶ୍ୟ ଥାଇପାରେ।
ମାମୁଁ, ମୁଁ ସେମାନଙ୍କ ବିଷୟରେ ଭଲସେ ଜାଣିଛି। ଆଉ ତା ଛଡ଼ା କୌଣସି କଣ୍ଡିସନ କରିକି ବାହାଘର କରାଯାଏନି। ମୋତେ ଏସବୁ ଜିନିଷ ଭଲ ଲାଗୁନି।
ଦେଖ ବାବା, ଏ ବାହାଘର କରି ଆମେ ବହୁତ କିଛି ଅସୁବିଧା ଭୋଗି ସାରିଛୁ, ଆମକୁ ବହୁତ କିଛି ଶିକ୍ଷା ବି ମିଳିଯାଇଛି। ତେଣୁ ମୁଁ ଆଉ ଏମିତି କିଛି ଚାହୁଁନି। ଆମକୁ ସବୁ ଦିଗରୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ, ଯେମିତି କିଛି ଅସୁବିଧା ନ ହୁଏ। ତୁ ବୁଝିପାରୁଛୁ ନା ବାବା? ଦେଖ ବାବା, ତୁ ମୋତେ ଭୁଲ ବୁଝିନା। ମୁଁ ଯାହା ବି କରୁଛି ତୋ ପାଇଁ ଆଉ ଏ ପରିବାର ପାଇଁ କରୁଛି ନା। ଆଉ ଏସବୁ ତ ମୁଁ ତୋଠୁ ହିଁ ଶିଖିଛି।
ମା, ମୁଁ ସବୁବେଳେ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ଚାହେଁ।
Thank you ଭାଇ। ଏମିତିରେ ବି ତମେ ସୁରଜ ଭାଇଙ୍କ ପାଇଁ ସାକ୍ରିଫାଇସ୍ କରୁଛ, ତେଣୁ ଆମେ ବି ଚାହୁଁଛୁ ନା ଭବିଷ୍ୟତରେ ତମକୁ ବି କିଛି କଷ୍ଟ ନ ହଉ।
ହଁ, ମୁଁ ସାକ୍ରିଫାଇସ୍ କରୁଛି କାରଣ ସୁରଜ ମୋ ଭାଇ।
ସାବତ ଭାଇ।
କେମିତି ଆମ ସମ୍ପର୍କ।